ଏବେ ତ ଭୋର 4ଟା ହେଲାଣି, ମୁଁ ତ ଗାଧେଇ ସାରିଲାଣି। ଯାଉଛି ଚଉରା ପାଖରେ ମୁର୍ଜ ପକେଇବି ଆଉ ଠାକୁର ପୂଜା କରିଦେବି।
ଜାଣିଲୁ ଝିଅ, ଆମ ଏ ପଡ଼ିଶା ଘର ବୋହୂମାନେ କେତେ ଭଲ କହିଲୁ। ତୋ ଭାଉଜଟା କିଛି ନୁହଁ କି କୋଉ କାମକୁ ନୁହଁ।
ବୋଉ, ଏଇ ନିଅ ଚାହା। ଚକୁଳି କରିବି ଖାଇବେ ନା ରୁଟି କରିବି?
ତୋ ଇଚ୍ଛା, ତୁ ଯାହା କରିକି ଆଣିକି ଦବୁ ମୁଁ ତା ଖାଇବି। ଆଉ ଯା, ଯାହା କରିକି ଆଣୁଛୁ ଆଣେ।
ରୋଷେଇ ତ ସରିଲା, ଯାଉଛି ଏବେ ମୁଁ ସମସ୍ତଙ୍କୁ ଖାଇବାକୁ ଦେଇଦେବି, ମୁଁ ମୋ କାମ କରିବି।
ଜାଣିଲୁ ଝିଅ, ତୋ ଭାଉଜ କି ରୋଷେଇ କରିଥିଲା କେଜାଣି, ଜମା ବି ଭଲ ହେଇନଥିଲା। ଜମା ତାକୁ ରୋଷେଇ ବାସ କି କୌଣସି କାମ ଧନ୍ଦା କିଛି ଜଣା ନାହିଁ ତାକୁ।
କାଇଁ, ବଢିଆ ଡାଲମା ଆଉ ଦହି ବାଇଗଣ ଭାଉଜ ବନେଇଥିଲେ।
ଆଉ ଭଲ ହଅନ୍ତାନି କି? ଭଲ ପରିବା ପତ୍ର ସବୁ ମୁଁ ଆଣିକି ଦେଲାରୁ, ଭଲ ଦହି ଦେଲାରୁ ସିନା ଭଲ ଆଗରେ ସେ କଲା। ଭଲ ନ ଦେଇଥିଲେ କେମିତି ହେଇଥାନ୍ତା ବା? ରାତି 3ରୁ ସମସ୍ତେ ଉଠିକି ଚିତା ପକେଇ, ମୁରୁଜ ପକେଇ ଠାକୁର ପୂଜା କରୁଛନ୍ତି, ଆର ସକାଳ ହେଇଯାଉଛି।
ବୋଉ, ମୁଁ ଦେଖିଛି ଘର ପାଖରେ କେମିତି ସବୁ ମୁରୁଜ ପକଉଛନ୍ତି। ତୋ ଆଖି ଟିକେ ଖୋଲ। ଆମ ଭାଉଜ ତ ଭଲ ସୁନ୍ଦର ପକଉଛନ୍ତି, ଆଉ ସମସ୍ତେ ତାଙ୍କ ତୁଳନାରେ ଛି ଛି ଛି, ଅସୁନ୍ଦର ଦେଖାଯାଉଛି ତାଙ୍କର ସବୁ।
ଯାହା ହେଲେ ତାଙ୍କ ବୋହୂ ସବୁ କେତେ ଭଲ, ସବୁ କାମରେ ପ୍ରମ୍ପ୍ଟ, ଧୁରନ୍ଧର, ସବୁ କାମ ଏଇଖିଣା କରିକି ଥୋଇ ଦଉଛନ୍ତି। ଆଉ ଇଏ ପୁରା ଧୀରି ପାତେଇଟା।
ବୋଉ, ତୋ ବୋହୂଠୁ ଅଧିକା ନୁହଁ, ସେ ଚାକିରି କରୁଛନ୍ତି, ନିଜେ ଇନକମ ବି କରୁଛନ୍ତି, ଫିର ବି ତୋ ପାଖରେ ଗାଁରେ ରହିକି ଦୁଇ ଟାଇମ ମୋଡା ଘୋଷା, ରୋଷେଇ ବାସ, ଓଷା ବ୍ରତରେ ସବୁ କାମରେ ସାହାଯ୍ୟ କରୁଛନ୍ତି। ଏତେ କାମ ମ୍ୟାନେଜମେଣ୍ଟ କରୁଛନ୍ତି, ସେମାନେ ଏ ସବୁ କରିପାରିବେ?
ଚାକିରିରେ କଣ କାମ? ଘରେ ଟିକେ ହାତ ହଲେଇ ଦେଇ କାମ କରିଦଉଛି, ସେଠି ତ ଯାଇକି ବସି ବସିକି ଆସୁଛି।
ତତେ କିଛି ଜଣା ନାହିଁ, ତୁ ତ ମୂର୍ଖ। ଯିଏ କରୁଛି ସେ ଜାଣିଛି। ତୋ ବୋଉ ନିଜେ ଇନକମ କରୁଛି, ଟିକେ ଗର୍ବ ନାହିଁ। ତୋର ଏତେ କେୟାର ନଉଛି ଆଉ ଘରର ବି। ଆଉ କିଏ ହେଇଥିଲେ ଗୋଡ ଉପରେ ଗୋଡ ପକେଇ ବସିଥାନ୍ତା। ସମୟ ଥାଉ ଥାଉ ଟିକେ ବୁଝୁ, ନହେଲେ ପରେ ପସ୍ତେଇବୁ।
କାଇଁ ବା, ମୁଁ କଣ ଭୁଲ କହିଲି କି? ସେମାନେ ସବୁ ଧାଇଁ ଧାଇଁ ହେଇକି କେତେ କାମ କରୁଛନ୍ତି, ଇଏ ଧୀରିଗଗିନଟା ଟିକେ ଟିକେ କଣ କାମ କରୁଛି, ହଲି ଦଉଛି, ସଇଲା। କଣ ମୁଁ ଭୁଲ କଥା କହିଲି?
କମ୍ପେୟାର କରିବୁ ଯଦି ସବୁ ଆଙ୍ଗେଲରୁ କର, ତାପରେ ତୁ ବୁଝିବୁ ତୁ ହୀରା ପାଇଛୁ ବୋଲି। ଆଉ ଦିନେ ବି ଭାଉଜଙ୍କୁ କାହା ସହିତ ତୁଳନା କରିବୁନୁ। ଆଙ୍କ ପାଖରେ ଯାହା ଅଛି ତାଙ୍କ ପାଖରେ ନଥିବ, ତାଙ୍କ ପାଖରେ ଯାହା ଅଛି ଆଙ୍କ ପାଖରେ ନାହିଁ। ତୁ ଯାହାକୁ ଭଲ କହୁଛୁ ସେ ଭଲ କି ଖରାପ ତାଙ୍କ ଶାଶୁକୁ ଥରେ ଯାଇ ପଚାର। ତା ଶାଶୁ ଯଦି ତାଙ୍କ ଘରେ ତା ବୋହୂକୁ ନିନ୍ଦି ଆମ ବୋହୂକୁ ପ୍ରଶଂସା କରୁଥିବ, ତୁ ବୁଢୀ ହେଇଗଲେ ତାଙ୍କ ବୋହୂ ଆସି ତୋର ସେବା ଧର୍ମ କରିବନି, ତୋରି ବୋହୂ ହିଁ କରିବ। ତେଣୁ ତାଙ୍କ ବୋହୂକୁ ପ୍ରଶଂସା ନ କରି ତୋ ନିଜ ବୋହୂକୁ ପ୍ରଶଂସା କର। କେବେ ବି ଶାଶୁମାନେ ନିଜ ବୋହୂକୁ ପର ବୋହୂ ସହ ତୁଳନା କରିବା ଉଚିତ ନୁହେଁ।
ହଁ ଝିଅ, ମୁଁ ମୋ ଭୁଲ ବୁଝିପାରିଛି। ତୋ ଭାଉଜ ତ କେତେ ସର୍ବଗୁଣ ସମ୍ପନ୍ନ, ମୁଁ କିନ୍ତୁ ତା ଭଲ ଗୁଣ ଜାଣିପାରୁନଥିଲି। ମୁଁ ଏଥର ତାକୁ ଭଲ ପାଇବି ଆଉ ତାକୁ ପ୍ରଶଂସା କରିବି, ହେଲା।
ମୋ ନଣନ୍ଦ ମୋ ଶାଶୁକୁ ଯୋଉ ଉପଦେଶ ଦେଲେ ଠିକ ନା ଭୁଲ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।